ଖୁବଶୀଘ୍ର ପିଏମ୍ ଆଣୁଛନ୍ତି ଦୀପାବଳି ତୋଫା। ଗରିବ ମଧ୍ୟବିତ୍ତଙ୍କ ମନ ବୁଝିବେ ନରେନ୍ଦ୍ର ମୋଦି। ଜିଏସଟିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ହ୍ରାସ ପାଇବ ଦରଦାମ, ଦୂର ହେବ ମହଙ୍ଗା ମାଡ଼। ଆଜି ଲାଲକିଲ୍ଲାରୁ ଦେଶବାସୀଙ୍କ ପାଇଁ ଏଇଭଳି କିଛି ସିଧାସଳଖ ଇସାରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୮ ବର୍ଷ ତଳେ ବହୁ ପୁରାତନ ପରୋକ୍ଷ ଟିକସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣି ସରକାର ଯେଉଁ ଜିଏସଟି ଲାଗୁ କରିଥିଲେ, ଏବେ ତାର ନବକଳେବର ହେବାର ସମୟ ଆସିଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଖାସ୍ ସେଇଥିପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ ଆଣିବା ପାଇଁ ଯାଉଛନ୍ତି। ହୁଏତ ଆଗାମୀ ଦୀପାବଳିରେ ଏ ନୂଆ ବ୍ୟବସ୍ଥା ଲାଗୁ ହୋଇପାରେ। ଜିଏସଟିରେ ନେକ୍ସଟ ଜେନେରେସନ ଆସିଗଲେ ଜନସାଧାରଣଙ୍କ ପକେଟକୁ ସୁହାଇବା ସହିତ ବହୁ ଦ୍ରବ୍ୟ ଏବଂ ସେବାର ଦର ହ୍ରାସ ହୋଇଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗକୁ ଜିଏସଟି ସ୍ଲାବ କମିବା ସାଙ୍ଗକୁ ଏଥିରେ ବ୍ୟାପକ ସଂସ୍କାରର ଆଶା ମଧ୍ୟ କରାଯାଉଛି। ତ ପ୍ରଧାନମନ୍ତ୍ରୀଙ୍କର ଇଏ ବି ଆଜି ଗୋଟେ ବଡ଼ ଘୋଷଣା ଏବଂ ବଡ଼ ତୋଫା, ଗୋଟେ ଉପହାରର ଘୋଷଣା ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କରିଛନ୍ତି ଏବଂ ଇସାରା ଇସାରାରେ କହିଛନ୍ତି ଯେ ଗୋଟେ ବଡ଼ ଉପହାର ଦେଶର ମଧ୍ୟବିତ୍ତଙ୍କୁ ମିଳିବା ପାଇଁ ଯାଉଛି। ତାଙ୍କ ମନ ବୁଝିବେ ପ୍ରଧାନମନ୍ତ୍ରୀ। ଜିଏସଟିରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କାରଣ ନେକ୍ସଟ ଜେନେରେସନର ରିଫର୍ମ ଜିଏସଟିରେ ହେବ, ଯାହାଦ୍ୱାରା ଦରଦାମ ହ୍ରାସ ପାଇବ। ଜିଏସଟିକୁ ନେଇ ଯେଉଁମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ସେ ବି ଦୂର ହେବ, ମହଙ୍ଗା ମାଡ଼ ମଧ୍ୟ ଦୂର ହେବ। ବ୍ୟାପକ ସଂସ୍କାର ଏଥିରେ ଆଶା କରାଯାଉଛି ଜିଏସଟିରେ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ତ ବେହେରା, ସ୍ୱାଗତ ଆପଣଙ୍କୁ। କଥା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଇସାରା ଆଜି କଲେ ତାକୁ କେମିତି ଆପଣ ଦେଖୁଛନ୍ତି? ସମସ୍ତେ ଜାଣିବା ପାଇଁ ଟିକେ ଇଚ୍ଛୁକ ହେବେ। କ'ଣ ଦିଟା ସ୍ଲାବ ହେଇଯିବ ହିଁ, କେବଳ ଦିଟା ସ୍ଲାବ? ଏବଂ ଏହା ଦ୍ୱାରା ଯୋଉ ଗରିବ ସାଧାରଣ ବ୍ୟବସାୟୀ ମାନେ, ଯେଉଁମାନେ ମଧ୍ୟବିତ୍ତ, ସେମାନଙ୍କ ଉପରେ ସିଧାସଳଖ ୟାର ପ୍ରଭାବ କେମିତି ପଡ଼ିବ? ଯୋଉ କଥା ଆମେ କହୁଥିଲୁ ବର୍ତ୍ତମାନ ଯେ ମହଙ୍ଗା ମାଡ଼ ଯାହା ରହିଛି ସେ ବି ଦୂର ହେବ, ଦରଦାମ ବି କମିବ, ସେବାର ଦରଦାମ ବି କମିବ, ତାର ବି ଖର୍ଚ୍ଚ କମ ହେଇଯିବ।
ଦେଖନ୍ତୁ, ଯୋଉ ମହଙ୍ଗା ମାଡ଼ ସାଙ୍ଗେ ସାଙ୍ଗେ ଆମର ଏବେ ଯୋଉ ଦେଶ ଯୋଉ ଟାରିଫ ୱାର ର ସାମ୍ନା କରୁଛି, ସେତିକି ବେଳେ ଆପଣ ଲକ୍ଷ୍ୟ କରିଥିବେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ଯେ ଦାମ କମ ଆଉ ଦମ ଜାଦା, ମାନେ ଆମ ଦେଶରେ ଉତ୍ପାଦନ ହଉଥିବା ପ୍ରଡକ୍ଟ ଗୁଡିକୁ ଗ୍ଲୋବାଲି କମ୍ପିଟିଟିଭ ବା ପ୍ରତିଯୋଗିତାପୂର୍ଣ୍ଣ କରିବାକୁ ପଡିବ, ଯାହା ଦ୍ୱାରା ଯୋଉଥିରେ ଜିଏସଟି ର ମଧ୍ୟ ଗୋଟିଏ ବଡ ଭୂମିକା ରହିଛି। ତେଣୁ ଜିଏସଟି ରେ ଗୋଟିଏ ଢାଞ୍ଚାଗତ ପରିବର୍ତ୍ତନ ବା ଯୋଉ ନେକ୍ସଟ ଜେନେରେସନ ରିଫର୍ମ ବା ସଂସ୍କାର କଥା ପ୍ରଧାନମନ୍ତ୍ରୀ କହିଲେ, ତାର ପ୍ରମୁଖ ତିନୋଟି ବିନ୍ଦୁ ଯଦି ଆମେ କହିବା, ତାହେଲେ ସେ ଷ୍ଟ୍ରକ୍ଚରାଲ ରିଫର୍ମ ବା ଢାଞ୍ଚାଗତ ପରିବର୍ତ୍ତନ କଥା କହିଲେ, ତାପରେ ଯୋଉ ରେଟ୍ ର ରାସନାଲାଇଜେସନ, ମାନେ ଏଇ ସବୁ ପଦକ୍ଷେପ ଫଳରେ ନିଶ୍ଚିତ ଭାବରେ ଦରଦାମ କମିବା ଆମେ ଆଶା କରିବା। ଆଉ ଗୋଟେ ହେଲା ଇଜ୍ ଅଫ ଲିଭିଂ ବା ବ୍ୟବସାୟୀ ଜଗତ ପାଇଁ ଗୋଟିଏ ଯୋଉ ଜିଏସଟି ଟିକୁ ଟିକେ ସରଳ ଏବଂ ସୁଗମ କରିବା। ୟା ପାଇଁ ଯଦି ଯାହା ଘୋଷଣା ସେ କରିଛନ୍ତି ଯେ ଗୋଟେ ଗ୍ରୁପ ଅଫ ମିନିଷ୍ଟରକୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ଆଗାମୀ ଯୋଉ 56ତମ ଜିଏସଟି କାଉନସିଲ ମିଟିଂ ହବ ଏଇ ଅଗଷ୍ଟ ମାସରେ ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେଇପାରେ, ସେମାନେ ନିଷ୍ପତ୍ତି ନେବେ ୟାକୁ ନେଇକି। ଯାହା ଏଥିରୁ ଯାହା ଆଜି ଅର୍ଥ ଫାଇନାନ୍ସ ମିନିଷ୍ଟ୍ରିର ଆସିଛି, ସୂଚନା ଆସିଛି, ସେଥିରେ ଷ୍ଟ୍ରକ୍ଚରାଲ ରିଫର୍ମ ବା ଢାଞ୍ଚାଗତ ପରିବର୍ତ୍ତନ କଥା ଯୋଉଟା ସେ କହିଛନ୍ତି, ସେଟା ହଉଛି ଗୋଟେ ଇନଭର୍ଟେଡ ଡ୍ୟୁଟି ଷ୍ଟ୍ରକ୍ଚର ବୋଲି ଅଛି, ମାନେ ଯୋଉଥିରେ କଞ୍ଚାମାଲ ଉପରେ, ଯେମିତି ଧରନ୍ତୁ ଟେକ୍ସଟାଇଲ ସେକ୍ଟରରେ କଞ୍ଚାମାଲ ଉପରେ ରେଟ୍ ଅଛି 12%, କିନ୍ତୁ ଫିନିଶ୍ଡ ପ୍ରଡକ୍ଟ ଉପରେ ଅଛି 5%। ୟା ଦ୍ୱାରା କଣ ହଉଛି ନା ଯୋଉମାନେ ସେଇ ସେକ୍ଟରରେ କାମ କରୁଛନ୍ତି, ଯୋଉ ବ୍ୟବସାୟୀ ମାନେ, ତାଙ୍କର ୱାର୍କିଂ କ୍ୟାପିଟାଲ ବା ଟଙ୍କା ବ୍ଲକ ହେଇଯାଉଛି, ମାନେ ଯୋଉ ପୁଞ୍ଜି ବ୍ଲକ ହେଇଯାଉଛି। ତେଣୁ ତାକୁ ନେଇକି ଗୋଟେ ସମାଧାନର ବାଟ ବାହାରିବ। ଆଉ ଗୋଟେ ରେଟ୍ ର ରାସନାଲାଇଜେସନ, ମାନେ ଆମେ ଯୋଉ HSN ବା ହାରମୋନାଇଜ ସିଷ୍ଟମ କୋଡ ଯୋଉଟା ଅଛି, ସେଥିରେ ଆମର ଗ୍ଲୋବାଲି ସବୁ ପ୍ରଡକ୍ଟ ଆଉ ସର୍ଭିସର ଏକା ପ୍ରକାରର କ୍ଲାସିଫିକେସନ ହଉଛି। ସେଥିରେ କୋଉ ଗୁଡ୍ସଟି କିଭଳି ଭାବରେ କ୍ଲାସିଫାଏ ହବ, ତା ଦ୍ୱାରା ଆଉ ରେଟ୍ କୁ ନେଇକିରି ମାନେ ସେଟା 5% ଆସିବ କି 12 ଆସିବ କି 18 ଆସିବ କି 28 ଆସିବ, ତାକୁ ନେଇକି ବିବାଦ ରହିବ ନାହିଁ। ବିଗତ ଦିନରେ ଆପଣ ବହୁତ ଥର ଗଣମାଧ୍ୟମରେ ଆଲୋଚନା ବି ହେଇଛି ଯେ କେମିତି ବିଭିନ୍ନ ଆଇଟମକୁ ନେଇକିରି, ରେଟ୍ କୁ ନେଇକିରି କ୍ଲାସିଫିକେସନ ବା ବିବାଦ ରହୁଥିଲା। ଯୋଉ ରେଟ୍ କମେଇବା ପାଇଁ, ମାନେ ଯେମିତି ଗ୍ଲୋବାଲି ଯଦି ଦେଖାଯାଏ ତାହେଲେ ଦୁଇଟି ରେଟ୍ ପ୍ରାୟ ସବୁ ଜାଗାରେ ରହିଛି। ଆମର ଏଠି ଯୋଉ 3, 3, 5, 12, 18 ଆଉ 28 ଅଛି, ତାକୁ 5 ଆଉ 18 କୁ।
ମାନେ ଦୁଇଟି ରେଟକୁ ଅଣାଯିବ ବୋଲି ଆଶା କରାଯାଉଛି, ଯୋଉଟା କି 12%।
ଆ ଦେହରେ ଆଉ ଗୋଟେ ବି ବେହେରା, ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ କମ୍ପ୍ଲେନ ଆମେ କହିପାରିବା, ସାଧାରଣ ଯୋଉମାନେ ଖୁଚୁରା ବ୍ୟବସାୟୀ ବା ଯୋଉମାନେ କମ ବ୍ୟବସାୟ କରନ୍ତି ତାଙ୍କ ଭିତରେ ରହିଛି ଯେ କୋଉ ପର୍ଯ୍ୟନ୍ତ ଆସିଲେ ବା କୋଉ ପର୍ଯ୍ୟନ୍ତ ଆମର ଟର୍ଣ୍ଣଓଭର ବା ବ୍ୟବସାୟ ହେଲେ ଆମେ ଜିଏସଟି ଅନ୍ତର୍ଭୁକ୍ତ ହବ। ଆକୁ ନେଇକରି ତମାମ ପ୍ରଶ୍ନ ଭିତରେ କଣ ଏଥିରେ ବି ଗୋଟେ ପରିବର୍ତ୍ତନ ହବାର ଆଶା କରାଯାଉଛି କି କୋଉମାନେ ୟାର ଅନ୍ତର୍ଭୁକ୍ତ ହେଇପାରିବେ? କାରଣ ଆମ ଦେଶରେ ଏମାନଙ୍କ ସଂଖ୍ୟା ବି ବହୁତ ଅଧିକା।
ଆପଣ ଭଲ ପ୍ରଶ୍ନଟେ କରିଛନ୍ତି, ଯୋଉଟା is of living କଥା ଯୋଉ କଥା ମଧ୍ୟ କହିଛନ୍ତି, ତା ଦେହରେ ରେଜିଷ୍ଟ୍ରେସନର କଥା ମଧ୍ୟ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଉମାନେ ସର୍ଭିସ ଦଉଛନ୍ତି ତାଙ୍କର 20 ଲାକ୍ସ ଆଉ ଗୁଡ୍ସ ର 40 ଲାକ୍ସ ର ଲିମିଟ ଅଛି, ଯୋଉଟା କି 2017 ମସିହାରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ମୁଦ୍ରାସ୍ଫୀତି ଯୋଗୁ ତାର ଲିମିଟ ବଢିବା କଥା, ସବୁ ଇନକମ ଟ୍ୟାକ୍ସ ର ସ୍ଲାବ ବି ବଢିଛି। ତେଣୁ କ୍ଷୁଦ୍ର ବ୍ୟବସାୟୀ ମାନଙ୍କ ପାଇଁ ଯୋଉ ରେଜିଷ୍ଟ୍ରେସନର ସୀମା ପହଞ୍ଚିବା ପାଇଁ ସେ ଯୋଉ ସୀମାଟି, ଯୋଉଟା 20 ଲକ୍ଷ ଆଉ 40 ଲକ୍ଷର ସୀମା ଅଛି, ସେଇଟିକୁ ନିଶ୍ଚିତ ଭାବରେ ବଢିବାର ଆବଶ୍ୟକତା ରହିଛି। ଏଥିରେ ଏଇଟା ନିଶ୍ଚୟ ସମସ୍ତେ ଏକମତ ହେବେ। ତାର ମଧ୍ୟ ଯୋଉ ସରଳୀକରଣ କରିବା ପାଇଁ ସେଇଟା ମଧ୍ୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହବ ବୋଲି ଆଶା କରାଯାଉଛି। ଯୋଉ ଢାଞ୍ଚାଗତ ପରିବର୍ତ୍ତନ କଥା ପ୍ରଧାନମନ୍ତ୍ରୀ କହିଲେ, ସେଥିରେ ଏହା ଅନ୍ତର୍ଭୁକ୍ତ ହବ ବୋଲି ଆମେ ଆଶା କରିବା। ଆଉ ଗୋଟେ ରିଫଣ୍ଡ ଯୋଉ କଥା କହିଥିଲେ, ମାନେ ଯୋଉମାନଙ୍କର ଜିଏସଟି ଜମା ହେଇଯାଇଛି, ମାନେ ତାଙ୍କର କଞ୍ଚାମାଲ ଉପରେ ଅଧିକ ଜିଏସଟି ଜମା ହେଇଛି, କିନ୍ତୁ ତାଙ୍କର ଯୋଉ ଆଉଟପୁଟ ବିକ୍ରି ଯେତେବେଳେ କରୁଛନ୍ତି ସେତେବେଳେ ସେଇଟା ଇନପୁଟ ପୁରା ସେ ନେଇପାରୁନାହାନ୍ତି, ମାନେ ତାଙ୍କର ପୁଣି ଫେରି ପାଇବାକୁ ହଉଛି, କିନ୍ତୁ ସେଇଠି ଫେରି ପାଇବାର ବିଳମ୍ବିତ ହଉଛି। ତେଣୁ ରିଫଣ୍ଡର ଯୋଉ ପ୍ରୋସିଡିଓର ସେଇଟାକୁ ମଧ୍ୟ ସରଳୀକରଣ କରାଯିବ। ଆଉ ଗୋଟେ ହେଲା ଏକ୍ସପୋର୍ଟ, ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି, ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଏକ୍ସପୋର୍ଟ ଗୁଡ୍ସ ଉପରେ ଜିଏସଟି ପଡେ ନାହିଁ, ଜିରୋ, ସେଇଟା ଏକ୍ସେମ୍ପ୍ଟ। ତେଣୁ କିନ୍ତୁ
ଆଚ୍ଛା, ମୋ ପାଖରେ ଶେଷ ଗୋଟେ ମିନିଟର ସମୟ ଅଛି ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବା ପାଇଁ ଚାହିଁବି ଟିକେ, ଆମେ ଆପଣ ଟେକ୍ନିକାଲି ଆମେ ଆନାଲାଇଜ କଲେ ବା ଆଲୋଚନା ଏ ବାବଦରେ କଲେ, କିନ୍ତୁ ଗୋଟେ ସାଧାରଣ ଲୋକର ପର୍ସପେକ୍ଟିଭରୁ ଭାବିବା, ସିଏ ଯେତେବେଳେ ଶୁଣିଛି ପ୍ରଧାନମନ୍ତ୍ରୀଙ୍କର ଆଜିର ବାର୍ତ୍ତା, ତା ମନରେ ଗୋଟେ ନୂଆ ସମ୍ଭାବନା, ଗୋଟେ ନୂଆ ଆଶା ସଞ୍ଚରିତ ହେଇଛି। ତା ପାଇଁ ଗୋଟେ ସାଧା ଭାଷାରେ ଆମେ କେମିତି କହିପାରିବା, ମୁଁ ଗୋଟେ ସାଧାରଣ ଲୋକଟେ, କିଛି ପଇସା ମୁଁ ଇନକମ କରୁଛି, ମୋ ଘର ପରିବାର ଚଳାଉଛି, ଏଇ ପରିବର୍ତ୍ତନ ହେଲେ ମୋ ପାଇଁ ସେ କେମିତି ଲାଭପ୍ରଦ ହବ, ମୋ ଉପରେ ତାର ସିଧାସଳଖ ପ୍ରଭାବ କଣ ପଡିବ?
ଦେଖନ୍ତୁ, ଯେତେବେଳେ ଢାଞ୍ଚାଗତ ପରିବର୍ତ୍ତନ ହବ, ରେଟ୍ ର ରାସନାଲାଇଜେସନ ହବ, ଯୋଉ ଗୁଡ୍ସ ଉପରେ ଆଜି 18% ପଡୁଛି ବା 28% ପଡୁଛି, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ସିମେଣ୍ଟ। ସିମେଣ୍ଟ ପ୍ରାୟ ସମସ୍ତେ ଙ୍କର ଆବଶ୍ୟକତା ପଡିଥାଏ, ତା ଉପରେ ଆଜି 28% ପଡୁଛି। ସେଇଠି ଯଦି 18% କୁ ଆସିଗଲା ବା 5% ପଳେଇ ଆସିଲା, 18 କୁ ଆସିବ ବୋଲି ଆମେ ଆଶା କରିବା। ଯଦି ଆସିଲା ତାହେଲେ 10% ର ସିଧା ଯୋଉ ବଞ୍ଚିବ, ସେ ଯୋଉ ଖର୍ଚ୍ଚଟା ବଞ୍ଚିବ, ସେଇଠି କାହାକୁ ଆଫେକ୍ଟ ନ କରିବ ଆପଣ କୁହନ୍ତୁ। ତେଣୁ ବାକି ରହିଲା
ସିମେଣ୍ଟ ଯେମିତି ଗୋଟେ ଉଦାହରଣ, ସେମିତି ତମାମ ଅଛି ଯୋଉ ସେବା ଆଉ ଦ୍ରବ୍ୟ ଆପଣ ମାନେ କ୍ରୟ କରୁଛନ୍ତି, ସେବା ଆପଣ ମାନେ ନଉଛନ୍ତି, ସେଥିରେ ଯେତେବେଳେ କମିଯିବ ଜିଏସଟି ର ପରିମାଣ, ଅଟୋମେଟିକଲି ତାର ଦର ଦାମ ବି କମିଯିବ, ଯାହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଆଜ୍ଞା, ସମୟ ମୋ ପାଖରେ ଅଭାବ ଅଛି, ଆଲୋଚନା କରିବାକୁ ତ ଅନେକ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଚିତ୍ତରଞ୍ଜନ ବେହେରା ଯୋଡ଼ିଥିଲେ ଏବଂ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ।